ଧର୍ମ କାହା ପାଇଁ ରାଜନୀତିର ଅସ୍ତ୍ର ହୋଇପାରେ, ବିଶ୍ୱାସ କାହା ପାଇଁ ବିଷ ଦେବାର ବାହାନା ହୋଇପାରେ। କିନ୍ତୁ ଯେଉଁଠି ବିଶ୍ୱାସ ଥାଏ ସେଠି ଭଗବାନ ଥାନ୍ତି, ଆଉ ଯେଉଁଠି ଆସ୍ଥା ଥାଏ ସେଠି ଧର୍ମ ଥାଏ। ଆସ୍ଥା ଉପରେ ବିଶ୍ୱାସ ଥିଲେ ବିଶ୍ୱାସ ଉପରେ ଭଗବାନ ବାସ କରନ୍ତି। ଇଏ ହେଉଛି ସେଇ ଆସ୍ଥା ଓ ବିଶ୍ୱାସର ହୃଦୟକୁ ଛୁଇଁ ଦେଲା ଭଳି ଚିତ୍ର। ଝିପିଝିପି ବର୍ଷାରେ ଭିଜି ସାରା ଶରୀର ଓଦା। ଗୋଟିଏ କାନ୍ଧରେ ଭୋଲା ବାବାଙ୍କ ଭାର, ଆଉ ଗୋଟିଏ କାନ୍ଧରେ ନିଜ ରକ୍ତର ଅଂଶ। କୁନି ପୁଅକୁ କାନ୍ଧରେ ଧରି ମାନସିକ ଧରି ବାପା ବୁଲୁଛି ବାଟ, ସାଥିରେ ପତ୍ନୀ। ଶ୍ରାବଣର ପ୍ରଥମ ସୋମବାରରେ ସାମ୍ନାକୁ ଆସିଥିଲା ଏମିତି କିଛି ଚିତ୍ର। କୋଳଥିଆ ଜଗନ୍ନାଥ ମନ୍ଦିରରୁ ପାଣି ଉଠାଇ କପିଳାସ ଯାଉଥିବା ଏହି ଦମ୍ପତିଙ୍କ ଉପରେ ପଡ଼ିଥିଲା ଆମ ପ୍ରତିନିଧିଙ୍କ ନଜର। ଆଉ ସେ ଜାଣିବାକୁ ପାଇଥିଲେ ଯେ ଭୋଳା ବାବାଙ୍କ ପାଇଁ କରିଥିବା ମାନସିକ ଯୋଗୁଁ ଛୋଟ ପରିବାରଟିଏ ବର୍ଷା ବତାସକୁ ଖାତିର ନକରି ଆଗକୁ ବଢ଼ି ଚାଲିଛି।
ଆମେ କୋଳଥିଆ ଜଗନ୍ନାଥ ମନ୍ଦିର ପାଖରୁ ଆସିଛୁ।
କ'ଣ କୋଉଠିକି ଯାଉଛନ୍ତି?
କପିଳାସ ଯାଉଛୁ।
ଆଉ କ'ଣ ପୁଅର ମାନସିକ ଥିଲା?
ହଁ।
ଆଚ୍ଛା, ପୁଅକୁ କେତେ ବୟସ?
ପୁଅକୁ 2 ବର୍ଷ 4 ମାସ।
ଆପଣ ପିତାମାତା ଉଭୟ ମାନସିକ ରଖିଥିଲେ?
ହଁ।
ଏ ଚିତ୍ର ଦେଖିବା ପରେ ଆମେ ତ କେବଳ ଏତିକି କହିବୁ, ଏହି ଆସ୍ଥା ଅତୁଟ ରହୁ, ଏହି ଦମ୍ପତିଙ୍କ ମାନସିକ ପୂରଣ ହେଉ। ଚୌଦ୍ୱାରରୁ ପ୍ରକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।